ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ରାଜ୍ୟ ସରକାର ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଗହମ ଏବଂ ଚାଉଳ ଭଳି ଖାଦ୍ୟ ଶସ୍ୟ କେନ୍ଦ୍ର ସରକାର ଅଭାବୀ ପରିବାରକୁ ଯୋଗାଇ ଦେଉଛନ୍ତି। ଏଥିସହିତ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଅନୁଯାୟୀ ରାସନ ମଧ୍ୟ ଦିଆଯାଉଛି। କିନ୍ତୁ ଅନେକ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଏହି ଯୋଜନାରେ ଲାଭବାନ ହେଉଛନ୍ତି। ଏହି ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ୍ ଦେବା ପାଇଁ ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ eKYC କରିବା ବାଧ୍ୟତାମୂଳକ କରିଛନ୍ତି। ହିତାଧିକାରୀମାନେ ନିଜେ ବ୍ୟାଙ୍କରୁ ଆବେଦନ ଫର୍ମ ମଧ୍ୟ ପାଇବେ। ସମସ୍ତ ଆବଶ୍ୟକୀୟ ଦଲିଲ ସଂଲଗ୍ନ କରିବା ପରେ ବ୍ୟାଙ୍କକୁ ଫର୍ମ ଦାଖଲ କରନ୍ତୁ। ଯାଞ୍ଚ ପରେ ବ୍ୟାଙ୍କ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଆପଣଙ୍କୁ ଋଣ ଦେବ। ଏଥିରୁ ଆଦାୟ କରାଯାଉଥିବା ସୁଧକୁ ସରକାର ସବସିଡି ଦେଉଛନ୍ତି। ଯେଉଁମାନେ ଡିସେମ୍ବର 31 ସୁଦ୍ଧା ରାସନ କାର୍ଡରେ eKYC କରିନଥିବେ, ସେମାନଙ୍କ ରାସନକାର୍ଡ କଟିଯିବ। ଏଥିପାଇଁ ଶେଷ ତାରିଖ ସରକାରୀ ସ୍ତରରେ ଡିସେମ୍ବର 31କୁ ସ୍ଥିର କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କ ରାସନକାର୍ଡ ବାତିଲ କରିବାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଯେଉଁମାନେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ eKYC କରିନାହାନ୍ତି, ଏଭଳି ପରିସ୍ଥିତିରେ ସେମାନେ ସରକାରଙ୍କଠାରୁ ପ୍ରାପ୍ତ ରାସନରୁ ବଞ୍ଚିତ ହେବେ। ଶେଷ ତାରିଖ ନଭେମ୍ବର 30 ରଖାଯାଇଥିଲା। ଏହା ପୂର୍ବରୁ eKYC ସମାପ୍ତ ହେବାର ଶେଷ ତାରିଖ ସେପ୍ଟେମ୍ବର 30 ଥିଲା। ଏହାପରେ ସମୟସୀମା 30 ନଭେମ୍ବରକୁ ବୃଦ୍ଧି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାସନକାର୍ଡ eKYC ପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ହେଲା ରାସନକାର୍ଡ, ଆଧାର କାର୍ଡ ଓ ମୋବାଇଲ ନମ୍ବର। ଏହି କାମ କରିବା ପରେ ଆପଣ ସବୁ ମାସରେ ମାଗଣା ରାସନ ପାଇପାରିବେ। ଯଦି ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ଠିକ୍ ଅଛି, ତାହେଲେ ଆପଣ ମାଗଣା ରାସନ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।